ବୋତଲରେ ମିଳିଲାନି ପ୍ରେଟୋଲ, ବାଇକ୍ରୁ ଟାଙ୍କି ଖୋଲି ପ୍ରେଟୋଲ ପମ୍ପରେ ପହଞ୍ଚିଲେ ଯୁବକ। ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳର ଏକ ପ୍ରେଟୋଲ ପମ୍ପରେ ଦେଖିବାକୁ ମିଳିଛି ଏଭଳି ଅଜବ ଦୃଶ୍ୟ। ପୂର୍ବରୁ ଜଣେ ବ୍ୟକ୍ତି ବାଇକ୍କୁ ପିକଅପ୍ରେ ବୋହି ନେଇ ଟାଙ୍କିକୁ ଆସିଥିବା ଦୃଶ୍ୟ ଭାଇରାଲ ହୋଇଥିବା ବେଳେ ଏବେ ଏହି ବ୍ୟକ୍ତି ଜଣକ ସିଧା ଗାଡ଼ିର ଟାଙ୍କି ଖୋଲି ପ୍ରେଟୋଲ ପମ୍ପରେ ପହଞ୍ଚିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନରସିଂହପୁରରୁ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସର୍ବେଶ୍ୱର, ପୂର୍ବରୁ ଆମେ ଦୃଶ୍ୟ ଦେଖିଥିଲେ, ସେହି ନରସିଂହପୁରରୁ ଆସିଥିଲା ଯେ ଅନୁଗୁଳରୁ ଜଣେ ବ୍ୟକ୍ତି ଯେତେବେଳେ ଆସୁଥିଲେ ନିଜ ଗାଁକୁ, ସେହି ସମୟରେ ଅଧା ରାସ୍ତାରେ ତାଙ୍କର ପ୍ରେଟୋଲ ସରିଯାଇଥିଲା ଏବଂ ପ୍ରେଟୋଲ ଟାଙ୍କିକୁ ସେ ବାଧ୍ୟ ହୋଇ ପିକଅପ୍ ଭ୍ୟାନରେ ନିଜ ବାଇକ୍କୁ ନେଇ ଆସିଥିଲେ। ଆଉ ଏ ଦୃଶ୍ୟ ଆହୁରି ଅଜବ ଯେ ବାଇକ୍ରୁ ଟାଙ୍କିକୁ ଖୋଲିକି ନେଇକି ପ୍ରେଟୋଲ ପମ୍ପକୁ ଆସୁଛନ୍ତି ଏବଂ ଟାଙ୍କିରେ ତେଲ ପକେଇକି ନେଇକି ଯାଉଛନ୍ତି।
ନିଶ୍ଚିତ ମନ୍ଦାକିନୀ, ଯଦି କହିପାରିବା, ଗତକାଲି ସନ୍ଧ୍ୟା 6ଟା ସମୟରେ କିଛି ବ୍ୟକ୍ତି ନିଜ ବାଇକରୁ ଟାଙ୍କି ମାଣିଆବନ୍ଧର ଏକ ପ୍ରେଟୋଲ ପମ୍ପକୁ ଆସିଥିଲେ ଏବଂ ପ୍ରେଟୋଲ ମାଗିଥିଲେ। ଯେହେତୁ ସରକାରର ନିୟମ ରହିଛି ଯେ ପ୍ଲାଷ୍ଟିକ ବୋତଲରେ କୌଣସି ଲୋକ ପ୍ରେଟୋଲ ନେଇପାରିବେ ନାହିଁ, ସେଇ ବ୍ୟକ୍ତି ଯେହେତୁ ତାଙ୍କ ଗାଡିରୁ ତେଲ ସରିଯାଇଥିଲା, ଯାହା ଫଳରେ କି ସେ କୌଣସି ପ୍ଲାଷ୍ଟିକ ବୋତଲରେ ନେବା ପାଇଁ ଆସିଥିଲେ। ତେବେ ସେଠି ଟାଙ୍କିର କର୍ମଚାରୀ ରହିଛନ୍ତି, ସେ ସିଧାସଳଖ ମନା କରିଦେଇଥିଲେ କି ଯେହେତୁ ସରକାରଙ୍କ ନିୟମ ଅଛି, ତେବେ ଆମେ ବୋତଲ ମାଧ୍ୟମରେ ଆପଣଙ୍କୁ ପ୍ରେଟୋଲ ଦେଇପାରିବୁ ନାହିଁ। ଯାହା ଫଳରେ ବ୍ୟକ୍ତି ଜଣକ ନିଜ ଗାଡିରୁ ରେଞ୍ଚି କାଢି ଟାଙ୍କିକୁ କାଢି ଏବଂ ଟାଙ୍କିକୁ ଅନ୍ୟ ଏକ ବ୍ୟକ୍ତିଙ୍କ ଗାଡିରେ ବସି ଟାଙ୍କିକୁ ଆସି ସେଥିରୁ ପ୍ରେଟୋଲ ମାଗିଥିଲେ ଏବଂ ସେଇ ଟାଙ୍କିରେ ମଧ୍ୟ ପ୍ରେଟୋଲ ଭରି ନିଜ ଗାଡି ପାଖକୁ ଯାଇ ନିଜ ଗାଡିକି ଷ୍ଟାର୍ଟ କରି ଘରକୁ ନେଇଥିଲେ। ତେବେ ପୂର୍ବର କଥା ଯଦି କହିବା ଯେ ନରସିଂହପୁର ଅଞ୍ଚଳରେ ମଧ୍ୟ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଲୁଖାପଡା ଅଞ୍ଚଳର ଜଣେ ଯୁବକ ସେ ଅନୁଗୁଳ ଯାଇଥିଲେ। ଅନୁଗୁଳରୁ ଫେରିବା ସମୟରେ ଘଟି ପାଖରେ ମଧ୍ୟ ତାଙ୍କ ଗାଡିରୁ ମଧ୍ୟ ପ୍ରେଟୋଲ ସରିଯାଇଥିଲା। ତେବେ ସେ କର୍ମଚାରୀ ମାନଙ୍କୁ ଆସିକି ମାଗିଥିଲେ ପ୍ରେଟୋଲ ଯେ ବୋତଲରେ ପ୍ରେଟୋଲ ଦିଅନ୍ତୁ। ତେବେ କର୍ମଚାରୀ ମାନେ ତାଙ୍କୁ ମଧ୍ୟ ମନା କରିଦେଇଥିଲେ, ଯାହା ଫଳରେ ସେ ଗତ 2 ଦିନ ପୂର୍ବରୁ ଏକ ପିକଅପ୍ ଗାଡିରେ ନିଜ ବାଇକ୍ ଉପରେ ଲଦି ଆଣିଥିଲେ ଓ ଯାହା ଫଳରେ ସେଠାରେ ମଧ୍ୟ ଆଣି ପ୍ରେଟୋଲ ପକାଇଥିଲେ। ଏଭଳି ଘଟଣା ଦେଖିବାକୁ ବିଭିନ୍ନ ସମୟରେ ବଡମ୍ବା ନରସିଂହପୁର ଅଞ୍ଚଳରେ ଦେଖିବାକୁ ମିଳୁଛି। ଯେହେତୁ ବଡମ୍ବା ନରସିଂହପୁର ଏକ ଅନୁନ୍ନତ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ତେବେ ସେଇ ଅଞ୍ଚଳରେ ଲୋକମାନେ ପ୍ରେଟୋଲ ଟାଙ୍କି ପାଖକୁ ଆସିବାକୁ ହେଲେ 10ରୁ 15 କିଲୋମିଟର ବାଟ ଆସିବାକୁ ପଡେ। ତେବେ ସେଇ ଅଞ୍ଚଳର ଲୋକମାନେ ପ୍ରାୟତଃ ପେଟ୍ରୋଲକୁ ନିଜ ବୋତଲରେ ଘରକୁ ନିଅନ୍ତି ଏବଂ ଘରେ ରଖିଥାନ୍ତି ପ୍ରେଟୋଲ। ଯେତେବେଳେ ଗାଡିରୁ ପ୍ରେଟୋଲ ସରେ, ସେତେବେଳେ ସେମାନେ ସେଠାରେ ପକେଇଥାନ୍ତି। ମନାକିନି।
ଓକେ ସର୍ବେଶ୍ୱର, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ଇଏ ବିଜ୍ଞପ୍ତି ଜାରି କରାଗଲା ଯେ ଆଉ କାହାକୁ ପ୍ଲାଷ୍ଟିକ ବୋତଲରେ ପ୍ରେଟୋଲ ମିଳିବ ନାହିଁ, ଟିଣ କେନ୍ ହଉ ବା କାଚ ବୋତଲ ହଉ, ସେମାନେ ବ୍ୟବହାର କରିବେ ପ୍ରେଟୋଲ ନବା ପାଇଁ, ତେବେ ଏ ସମ୍ପର୍କରେ କଣ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ କଣ ଅବଗତ ନାହାନ୍ତି କି ସର୍ବେଶ୍ୱର?
ନିଶ୍ଚିତ ଭାବେ ଲୋକମାନେ ସରକାରଙ୍କ ପଦକ୍ଷେପ ଯୋଉ ପଦକ୍ଷେପ ନେଇଛି ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯେହେତୁ ଯେଉଁ ଅଞ୍ଚଳରେ ସରିଯାଉଛି ପ୍ରେଟୋଲ, ଯୋଉଠି ସରିଯାଉଛି, ଯେଉଁ ଗତ 2 ଦିନ ପୂର୍ବରୁ ଯଦି ଘଟଣା ଦେଖିବା, ତେବେ ଘଟି ପାଖରେ ଯେତେବେଳେ ବୁଢାବୁଢୀ ଘଟି ପାଖରେ ଯେତେବେଳେ ଲୋକଟିର ପ୍ରେଟୋଲ ସରିଯାଇଥିଲା, ତେବେ ସେଇ ପାଖପାଖ ଅଞ୍ଚଳରେ କୌଣସି କାଚ ବୋତଲ ନଥିଲା, ଯାହା ଫଳରେ କି ଯେଉଁ ପାଣି ବୋତଲ ମାଧ୍ୟମରେ ସେମାନେ ନବା ପାଇଁ ଯେତେବେଳେ ଆସିକି ପ୍ରେଟୋଲ ପମ୍ପରେ ପହଞ୍ଚିଲେ, ସେ ପ୍ରେଟୋଲ ପମ୍ପର କର୍ମଚାରୀ ସିଧା ମନା କରିଦେଲେ ଯେ ଏତେ ରାତ୍ରି ସମୟରେ ଆପଣ କଣ କରିବେ ପ୍ରେଟୋଲ। ତେଣୁକରି ସେ ପ୍ରେଟୋଲ ମଧ୍ୟ ସେଇ ଯୋଉ ପାଣି ବୋତଲ ଥିଲା ସେ ପାଣି ବୋତଲରେ ଦେଇନଥିଲେ, ଯାହା ଫଳରେ ବ୍ୟକ୍ତି ଜଣକ ଏକ ପିକଅପ୍ ଗାଡିକୁ ଭଡା କରି 1500 ଟଙ୍କା ଭଡା ଦେଇ ପ୍ରେଟୋଲ ଟାଙ୍କିକି ଆସିଥିଲେ ଏବଂ ସେଠାରେ ନିଜ ଗାଡିରେ ପ୍ରେଟୋଲ ପକାଇଥିଲେ। ତେବେ 100 ଟଙ୍କାର ପ୍ରେଟୋଲ ପାଇଁ ଯଦି 1500 ଟଙ୍କା ଜଣେ ସାଧାରଣ ଲୋକଟିଏ ଖର୍ଚ୍ଚ କରିବ, ଏହା ଏକ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଲୋକଟିର ପାଖରେ ଆଉ କିଛି ବାଟ ନଥିଲା, ଉପାୟ ନଥିଲା, ଯାହା ଫଳରେ ସେ ଏକ ପିକଅପ୍ ଗାଡିରେ
ନିହାତି ଭାବରେ ବର୍ତ୍ତମାନ ଯେହେତୁ ଇଏ ବିଜ୍ଞପ୍ତି ଜାରି କରାଯାଇଛି ଯେ କାଚ ବୋତଲ କିମ୍ବା ଟିଣ କେନ୍ରେ ପ୍ରେଟୋଲ ମିଳିବ, ଏହାରି ଭିତରେ ଯେଉଁ ଦୃଶ୍ୟ ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିହାତି ଭାବରେ ଇଏ ତ ଦୁର୍ଭାଗ୍ୟଜନକ ସ୍ଥିତି, କାରଣ ଯେହେତୁ ବର୍ତ୍ତମାନ ଇଏ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ନିହାତି ଭାବରେ ଲୋକମାନଙ୍କୁ ବି ସଚେତନ ହେବା ପାଇଁ ଟିକେ ସମୟ ଲାଗିବ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।